Kalinga Web Media Insight presents Breaking News.
ଆନନ୍ଦପୁର ଗ୍ରାମରେ ରାତ୍ରକାଳୀନ କ୍ରିକେଟ ଟୁର୍ନାମେଣ୍ଟ। ସାନହୁଲାକୁ ହରାଇ ବିମଳବେଡ଼ା ବାଜି ମାରିଲା, ହେଲା ଚମ୍ପିଆନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ହରେକୃଷ୍ଣ ନାୟକ ରିପୋର୍ଟ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ ଆନନ୍ଦପୁର ଗ୍ରାମରେ ଦୀର୍ଘ 6 ଦିନ ଧରି ଏହି ଖେଳ MCC and Sipu and Sipu memorial କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ ହୋଇଥିଲା। 6 ଦିନ ଧରି ଖେଳ ଚାଲିବା ପରେ ଶେଷ ଦିନ ସାନହୁଲା ଏବଂ ବିମଳବେଡ଼ା ଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ପ୍ରଥମ ଦିନର ମୁଖ୍ୟ ଅତିଥି ରୂପେ ସମାଜସେବୀ ସଞ୍ଜୟ ପ୍ରଧାନ, ସମ୍ମାନିତ ଅତିଥି ରୂପେ ଚିଦାନନ୍ଦ ଦେହୁରୀ, ସମାଜସେବୀ ଶତ୍ରୁଘ୍ନ ସାହୁ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ସହିତ ଟ୍ରଫି ପ୍ରଦାନ କରିଥିଲେ। 8 ଓଭର ବିଶିଷ୍ଟ କ୍ରିକେଟ ମ୍ୟାଚ୍ରେ ସାନହୁଲା ଟିମ୍ 66 ରନ୍ ସଂଗ୍ରହ କରିଥିଲା ବେଳେ ବିମଳବେଡ଼ା ଟିମ୍ 73 ରନ୍ ସଂଗ୍ରହ କରି ବିଜୟ ଲାଭ କରିଛି। ଏଥିରେ ଅମ୍ପାୟାର ଭାବେ ଲିଟୁ, ରିଙ୍କୁ, ବାପି, ଦୁଷ୍ମନ୍ତ ଏବଂ ବୁଦ୍ଧଦେବ ଖେଳକୁ ସଠିକ୍ ରୂପେ ପରିଚାଳନା କରିଥିଲେ।
ମୁଁ ଶତ୍ରୁଘ୍ନ ସାହୁ। ଖେଳ ବିଷୟରେ ଆପଣ ଟିକେ କଣ ଆଜ୍ଞା।
ଜିଲ୍ଲା ଠାକୁରଗଡ଼ ଅଞ୍ଚଳର ଜଣେ ସମାଜସେବୀ। ଦୀର୍ଘ 11 ବର୍ଷ ହେଲା ମୁଁ ଏଇ ଟୁର୍ନାମେଣ୍ଟ ସହିତ ଜଡ଼ିତ। ଆଠମଲ୍ଲିକ ଅଞ୍ଚଳ ଏକ ଅନୁନ୍ନତ ଅଞ୍ଚଳ। ଆମେ ସ୍ଲମଡଗ୍ ଏରିଆ ଲୋକ। ଆନନ୍ଦପୁର ଗୋଟେ ମାନେ ଆଦିବାସୀ ବହୁଳ ଗ୍ରାମ। ଏଠି ଦୀର୍ଘ 11 ବର୍ଷ ହେଲା ସିପୁ ଆଣ୍ଡ ସିପୁ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରୁଛନ୍ତି। ଏ ଯେଉଁ ଆମର ଯୁବ କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କର ମୋ ଉପରେ ବହୁତ ଆସ୍ଥା ଓ ବିଶ୍ୱାସ। ମୁଁ ସବୁବେଳେ ତାଙ୍କୁ ଉତ୍ସାହିତ କରିଆସୁଛି। ମୋର ସଂକଳ୍ପ ଅଛି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମୁଁ ଜିଲ୍ଲାସ୍ତରୀୟ କରିବା ପାଇଁ।
ଆମର ପତ୍ରକାର ମହାଶୟ ମିଷ୍ଟର ବୁଲୁ ଦଳେଇ ସେଇକି ଆମର ଅତିଥିଙ୍କ ପାଖରୁ ବାଇଟ୍ ନେଉଛନ୍ତି,
ମୁଁ ଯୁବ ଉଦ୍ୟୋଗୀମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛି, ମାନେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆମେ ଆଗକୁ ଆହୁରି ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ କରିବା ପାଇଁ। ଧନ୍ୟବାଦ।